ବର୍ଷା ଦିନ ପୂର୍ବରୁ ଅଜଣା ରୋଗର ଭୟ। ସପ୍ତାହ ମଧ୍ୟରେ 4 ଜଣ ଶିଶୁଙ୍କ ମୃତ୍ୟୁ ସହ ଅନେକ ଆକ୍ରାନ୍ତ ହେବା ପରେ ବର୍ତ୍ତମାନ ଗାଁରେ କୋକୁଆ ଭୟ ଖେଳିଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ମୁନୁଷପଦର ଗାଁରେ ଦେଖିବାକୁ ମିଳିଛି ଏହି ଅଜଣା ରୋଗ। ହଠାତ୍ ତଣ୍ଟିରେ ଦରଜ ହେବା ସହ ତଣ୍ଟି ଫୁଲି ଯାଉଛି ଏବଂ ସାମାନ୍ୟ ଜ୍ୱର ହେବା ସହ ତଣ୍ଟିରେ ଝିଲି ଭଳି ଜମାଟ ଦେଖିବାକୁ ମିଳୁଛି, ଯାହାଦ୍ୱାରା ରୋଗୀଙ୍କ ମୃତ୍ୟୁ ଘଟୁଥିବା ଦେଖିବାକୁ ମିଳିଛି। ଗତ ସପ୍ତାହ ମଧ୍ୟରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 4ରୁ 12 ବର୍ଷ ବୟସର ଶିଶୁଙ୍କ ମଧ୍ୟରେ ଏହି ରୋଗ ଦେଖିବାକୁ ମିଳିଛି। ଗାଁରେ ଭବାନୀପାଟଣାରୁ ଆସିଥିବା WHOର ଏକ ଟିମ୍ ସହ ସ୍ଥାନୀୟ ଏକ ଡାକ୍ତରୀ ଦଳ ଗାଁକୁ ଯାଇ ରକ୍ତ ନମୁନା ସଂଗ୍ରହ କରି ଭୁବନେଶ୍ୱର ପଠାଇଛନ୍ତି। ସେପଟେ କୋରାପୁଟ ଜିଲ୍ଲାରେ ଝାଡ଼ାବାନ୍ତି ଆତଙ୍କ ଦେଖିବାକୁ ମିଳିଛି।
ତାଙ୍କେ ତାଙ୍କର କାମ ତାଙ୍କ ଉଠିବାକୁ ହବ ନାହିଁ ଆମର।
ତେବେ ଶିଶୁ ରୋଗ ବିଶେଷଜ୍ଞ ଆମ ସହିତ ଡକ୍ଟର ସୁନୀଲ ଅଗ୍ରୱାଲ ଅଛନ୍ତି, ଆପଣଙ୍କୁ ସ୍ୱାଗତ। ତ ଆମେ ଦେଖୁଛୁ ରାୟଗଡ଼ା ଅଞ୍ଚଳରେ ଗୋଟେ ଅଜଣା ରୋଗ ଅନେକ ଛୋଟ ଛୁଆଙ୍କୁ ଆକ୍ରାନ୍ତ କରୁଛି, ତ 4 ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ ରୋଗଟିକୁ ଚିହ୍ନଟ କରାଯାଇଛି କି? ଏ ଯେ ଲକ୍ଷଣ ଯାହା ରହିଛି, ଏ ରୋଗ କ'ଣ ହୋଇଥାଇପାରେ?
ଦେଖନ୍ତୁ, ସେଠି ଯୋଉ ପିଲାମାନଙ୍କୁ ବର୍ତ୍ତମାନ ହଉଛି ସେଟା ଗୋଟେ ଜ୍ୱର ହଉଛି, ଆଉ ଜ୍ୱର ଭୀଷଣ ହେବା ପରେ ତାଙ୍କର ତଣ୍ଟି ଦରଜ ହଉଛି ଆଣ୍ଡ ସେମାନଙ୍କୁ ବାନ୍ତି ଲାଗୁଛି। ଆଉ କିଛି କିଛି ପିଲାଙ୍କର ସେଟା ଲୁଜ ମୋସନ ମାନେ ପତଳା ଝାଡା ବି ହଉଛି। ତ ଏଥିରୁ ଜଣାଯାଉଛି ଯେତେବେଳେ ଗୋଟେ ଗ୍ରୁପ ପିଲାମାନଙ୍କୁ ଗୋଟେ ଜାଗାରେ କିଛି ନା କିଛି ରୋଗ ହୁଏ, ଜ୍ୱର ହୁଏ, ଆମେ ସେଟା ଇନଫେକ୍ସନ କହୁ। ଆଉ ଏଥିରୁ ଏଇଟା ଜଣାଯାଉଛି ଏଇଟା ଗୋଟେ ଭାଇରାଲ ଇନଫେକ୍ସନ। ବର୍ତ୍ତମାନ ଆମେ ଯୋଉ ସ୍ଥିତିରେ ଅଛେ, ଯୋଉ ମାନେ ଜଳବାୟୁ ପରିବର୍ତ୍ତନ, ଯୋଉଟା କି ହାଇ ହିଟ୍ ୱେଭ୍ ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି, ଆଉ 3-4 ଦିନ ଭିତରେ ଆମର ମନସୁନ ଆସିକି ଟଚ୍ କରିବ। ଆଉ ଏଇ ସମୟରେ ଯେତେବେଳେ ରାୟଗଡ଼ା କୁହନ୍ତୁ, କୋରାପୁଟ କୁହନ୍ତୁ, ତାଙ୍କ ପାଖରେ ପିଲାମାନଙ୍କୁ ଭାଇରାଲ ଇନଫେକ୍ସନ। ତ ଭାଇରାଲ ଇନଫେକ୍ସନ ଗୋଟେ ହେଲା ତଣ୍ଟି ବଥା, ଯୋଉଟା କି ଆମେ କହୁ ରେସ୍ପିରେଟରୀ ଭାଇରସ। ଆଉ ଯଦି କେବଳ ଜ୍ୱର ହେଲା ଆଉ ଝାଡା ହେଲା, ତାହେଲେ ଆମେ କହିବୁ ଏଇଟା ହଉଛି ଏଣ୍ଟେରୋ ଭାଇରସ, ବା ଆମେ ଯୋଉଟା କହିବା ଝାଡା ପାଇଁ ଏଇଟା ହଉଛି ୱାଟର ବର୍ନ ଡିଜିଜ। କିମ୍ବା ଆମେ ଯଦି ଏଇ ସବୁ ଜିନିଷ କେମିତି ପିଲାମାନେ ଭଲ ହେବେ ସେଟା ଯଦି ଦେଖିବା, ସମସ୍ତେ ବାପା ମାଙ୍କୁ ଆମେ କହିବା ମୋଟେ ପ୍ୟାନିକ ହୁଅନ୍ତୁ ନାହିଁ। ଯେତେବେଳେ ଜ୍ୱର ହଉଛି ଆପଣ 6-6 ଘଣ୍ଟାରେ କିଛି ଖାଇକି ପାରାସିଟାମଲ ଡାକ୍ତରଙ୍କ ପରାମର୍ଶରେ ଦିଅନ୍ତୁ। ବେଶୀ ଜ୍ୱର ହେଲେ ଓଦାକନାରେ ପୋଛନ୍ତୁ। ନମ୍ବର 2 ହେଲା ଆପଣ ଖରା ଦିନରେ ଲେମ୍ବୁ ଲୁଣ ପାଣି ପିଇବାକୁ ଦିଅନ୍ତୁ, ଭାତ ଦିଅନ୍ତୁ, ତୋରାଣି ଦିଅନ୍ତୁ। ଆଉ ରହିଲା 2 ନମ୍ବର, ଯଦି ଆମର ତଣ୍ଟି ପେନ୍ ହଉଛି ତା ପାଇଁ କିଛି ବ୍ୟସ୍ତ ହେବେନି, କିଛି ଉଷୁମ ଉଷୁମ ପାଣି କିମ୍ବା ଉଷୁମ କ୍ଷୀର ଯଦି ଆମେ ଦବା ତାହେଲେ ସେ ତଣ୍ଟି ପେନ୍ ବି କମିଯିବ। ମୋଟେ ବ୍ୟସ୍ତ ନ ହେଇକିନା ଆଣ୍ଟିବାୟୋଟିକ ପଛରେ ଯିବା ଦରକାର ନାହିଁ। ଆଉ ଯେତେ ପର୍ଯ୍ୟନ୍ତ 2-3 ଦିନ 4 ଦିନ ଭିତରେ ଏଇ ଜ୍ୱର ଗୁଡାକ ୟୁଜୁଆଲି କମିଯାଏ। ଆଉ ଯେତେବେଳେ ନିକଟ
ତେବେ ଡକ୍ଟର ଅଗ୍ରୱାଲ, ଆପଣ ଯାହା କହୁଥିଲେ ଯେ 2-3 ଦିନ ଭିତରେ ଏଇଭଳି ଜ୍ୱର କମିଯାଏ, ସାଧାରଣତଃ ଭାଇରାଲ ଇନଫେକ୍ସନ କୁହାଯାଏ ଏହାକୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆଉ ଗୋଟିଏ କଥା ଡକ୍ଟର ଅଗ୍ରୱାଲ, ଯେ ଭାଇରାଲ ଇନଫେକ୍ସନ ମଧ୍ୟ ଭଲ ହେବାର ସମ୍ଭାବନା ଅଧିକ ଥାଏ, କିନ୍ତୁ ଏତେ ସାଂଘାତିକ ଏଠି ସ୍ଥିତି କାହିଁ ଏମିତି ହେଉଛି?
ଆଜ୍ଞା
3 ଜଣଙ୍କର ମୃତ୍ୟୁ ହୋଇସାରିଲାଣି।
ତ ଆକ୍ଚୁଆଲି ଯେତେବେଳେ ଆମେ ଭାବୁ ଫାଷ୍ଟ ଆମର ମେନ୍ ଅବଜେକ୍ଟିଭ ହେଲା ଯେ ଏଇଟା ଭାଇରାଲ ଇନଫେକ୍ସନ। ବର୍ତ୍ତମାନ ତାର ତନାଘନା କରାଯିବା ଆରମ୍ଭ ହେଇଗଲାଣି। ଗୋଟେ ଡାକ୍ତର ଟିମ୍ ଯିବ, ସେ ବର୍ତ୍ତମାନ ତାର ସ୍ୱାବ ନେବେ, ତାପରେ ତାର ବ୍ଲଡ ଟେଷ୍ଟ କରିବେ। ସବୁ କଲା ପରେ ଆମେ କହିପାରିବା is it really viral or bacterial. ଦିଟା ଯୋଗୁଁ ଜ୍ୱର ପିଲାଙ୍କୁ ହୁଏ। ଆମର ଫାର୍ଷ୍ଟ କମନ ହେଲା ଭାଇରାଲ। ଏବେ ବି କଟକରେ ଆମେ ଦେଖୁଛୁ, ମୁଁ ଯୋଉଠି ଶିଶୁଭବନରେ ଅଛି, ସକାଳୁ ବର୍ତ୍ତମାନ ଅନେକ ପେସେଣ୍ଟ ଆସିଲେଣି, ସମସ୍ତଙ୍କୁ ଜ୍ୱର, କାଶ, ଥଣ୍ଡା, ତ ଏଇଟା କମନ। କିନ୍ତୁ ତା ଭିତରେ ଯଦି ଆମେ ଦେଖିବା କିଛି ଡେଥ୍ ହେଇଗଲା, ତାହେଲେ ସେଟା କିଛି ନୂଆ ରୂପ ସେ ଭାଇରସର or it is a bacterial disease, ଏଇଟା ଆମେ ପରୀକ୍ଷା ପରେ କହିପାରିବା। କିନ୍ତୁ ମୁଁ ପ୍ୟାରେଣ୍ଟ ମାନଙ୍କୁ କହିବି ଯେ ଜ୍ୱର ପାଇଁ ସେମାନେ ଦିଅନ୍ତୁ ପାରାସିଟାମଲ, ଆଉ ଝାଡା ବାନ୍ତି ଯଦି ହଉଛି ତାହେଲେ ORS ଦେବେ, ଯୋଉଟା କି ନିକଟସ୍ଥ ଆପଣଙ୍କ ଅଙ୍ଗନବାଡି ଦିଦି ହୁଅନ୍ତୁ, NM ଦିଦି ହୁଅନ୍ତୁ, ତାଙ୍କ ପାଖରେ ଆଭେଲେବଲ ଅଛି। ଆଉ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯଦି କିଛି ଅସୁବିଧା ଲାଗିଲା ଇମିଡିଏଟ ନିଅନ୍ତୁ, କିଛି ଡରିବାର ନାହିଁ।
ନିହାତି ରୂପେ ଡକ୍ଟର ଅଗ୍ରୱାଲ, ଆପଣ କେମିତି ସତର୍କ ହେବେ ଏଇଭଳି ରୋଗ ପ୍ରତି ସେ ନେଇ ମଧ୍ୟ ସଚେତନ କରୁଥିଲେ, ଆଉ କ'ଣ କ'ଣ ଦରକାର ତ ଆପଣ ପରାମର୍ଶ ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ସୁନୀଲ ଅଗ୍ରୱାଲ, ଶିଶୁ ରୋଗ ବିଶେଷଜ୍ଞ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତ ସେପଟେ କୋରାପୁଟ ଜିଲ୍ଲାରେ ଝାଡ଼ାବାନ୍ତି ଆତଙ୍କ ଦେଖିବାକୁ ମିଳିଛି। ସିମିଳିଗୁଡ଼ା ବ୍ଲକ ଗୁଣ୍ଠାପୁଟ ଗାଁରେ 11 ଜଣ ଝାଡ଼ାବାନ୍ତିରେ ପଡ଼ିଛନ୍ତି। ତେବେ 11 ଜଣ ଆକ୍ରାନ୍ତ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁଣ୍ଠାପୁଟ ଗାଁର 8ଟି ପରିବାର 28 ଜଣ ସଦସ୍ୟ ଚଳିତ ମାସ 1 ତାରିଖରେ ଅଯୋଧ୍ୟା ଯାଇଥିଲେ। ଗତକାଲି ସମସ୍ତ ଗାଁକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 11 ଜଣ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେହିପରି କୋରାପୁଟ ବୈପାରିଗୁଡ଼ାରେ ମ୍ୟାଲେରିଆରେ 30 ଜଣ ଆକ୍ରାନ୍ତ ହୋଇଛନ୍ତି। ବୈପାରିଗୁଡ଼ାରେ ଘରେ ଘରେ ଜ୍ୱର ହେଉଛି। ବର୍ଷା ପୂର୍ବରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରୋଗ ବ୍ୟାପିବାରେ ଲାଗିଛି। ତେଣୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢ଼ାଇବାକୁ ନୂଆ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ତିନୋଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କାଶୀପୁରରେ କେମିତି ଅଜଣା ରୋଗ ଭୟ ଦେଖାଦେଇଛି, ଯେଉଁଠି ଛୋଟ ଛୋଟ ପିଲାଙ୍କୁ ଝାଡ଼ା ବାନ୍ତି ହେଉଛି, ଜ୍ୱର ହେଉଛି, ତ 3 ଜଣ ପ୍ରାଣ ମଧ୍ୟ ହରାଇ ସାରିଛନ୍ତି। ତ କେମିତି ଏଇ ଭାଇରାଲ ଇନଫେକ୍ସନର ମୁକାବିଲା କରିବା ଦରକାର ସେ ନେଇ ଡକ୍ଟର ଅଗ୍ରୱାଲ ମଧ୍ୟ ପରାମର୍ଶ ଦେଉଥିଲେ। ଅନ୍ୟପଟେ କୋରାପୁଟରେ ହଠାତ୍ କେମିତି ଝାଡ଼ାବାନ୍ତି ବ୍ୟାପିଛି, ତ ବୈପାରିଗୁଡ଼ାରେ ମ୍ୟାଲେରିଆ ଦେଖାଦେଇଛି। ଆମେ କହିପାରିବା ଯେ ଧୀରେ ଧୀରେ ଯେତେବେଳେ ଋତୁ ପରିବର୍ତ୍ତନର ସମୟ ଆସିଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ଅନେକ ଲୋକ ଅଂଶୁଘାତରେ ମୃତ୍ୟୁବରଣ କରିଛନ୍ତି। ଏପଟେ ଧୀରେ ଧୀରେ ମୌସୁମୀ ଯେତେବେଳେ ପ୍ରବେଶ ଆରମ୍ଭ କରୁଛି, ତ ତାରି ଭିତରେ ଅନେକ ପ୍ରକାର ରୋଗ ଦେଖାଦେଉଛି। ତେବେ ଆମ ସହିତ ଅନୁରାଧା ଦାସ ସମାଜସେବୀ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ତ ବର୍ଷା ଦିନ ଆରମ୍ଭରୁ ଆମେ ଦେଖୁଛୁ ଯେ କେମିତି କାଶୀପୁର, କୋରାପୁଟ, ବୈପାରିଗୁଡ଼ାରେ ରୋଗ ବ୍ୟାପିବାରେ ଲାଗିଛି। କୋଉଠି ଅଜଣା ରୋଗ ଛୁଆଙ୍କୁ ଗ୍ରାସ କଲାଣି, ତ କୋଉଠି ଝାଡ଼ାବାନ୍ତି, ଆଉ କୋଉଠି ମ୍ୟାଲେରିଆ। ତ କୋଉଠି ସମସ୍ୟା ରହୁଛି ନା ଆମେ ସେତିକି ପ୍ରସ୍ତୁତ ନୁହେଁ?
ବର୍ତ୍ତମାନ ମୁଁ ପ୍ରଥମେ କନକ ଟିଭିକୁ ସ୍ୱାଗତ ଜଣାଉଛି। ଯାହା ହଉ, ବହୁତ ସୁନ୍ଦର ବିଷୟରେ ମତେ କହିବା ପାଇଁ ସୁବିଧା ଦେବାରୁ, ସ୍କୋପ ଦେବାରୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ମୁଁ ଆଜିକୁ 12 ବର୍ଷ ହେଲାଣି ଏଇ ସ୍ୱାସ୍ଥ୍ୟ ଉପରେ ଲୋକଙ୍କର, ବିଶେଷ କରି ଲେଡିସ୍ ଆଉ ସ୍ତ୍ରୀ ଲୋକଙ୍କୁ ଆଉ ଛୁଆମାନଙ୍କୁ ନେଇକି କାମ କରୁଛି, ତାଙ୍କର ହେଲ୍ଥ ଉପରେ ବେଶୀ ଫୋକସ କରୁଛି। ଆପଣ ଜାଣିଥିବେ, ଆମେ ଶୁଣନ୍ତୁ, ଆପଣ ଖାଲି ରୁରାଲ ଏରିଆକୁ କହିଲେ ବି କିଛି ମାନେ କହିହବନି, ମାନେ ସେମାନଙ୍କର ବର୍ତ୍ତମାନ ଆମର ଭୁବନେଶ୍ୱରରେ ତ ବିଭିନ୍ନ ପ୍ରକାରର ରୋଗର ଲୋକ ସମ୍ମୁଖୀନ ହଉଛନ୍ତି। ଆପଣ ଖାଲି କହିଦେବେନି ଯେ ବର୍ଷା ଦିନ ଆସିଲେ ରୋଗର ସମ୍ମୁଖୀନ ହଉଛନ୍ତି ଲୋକମାନେ, ତା ଅର୍ଥ ନୁହେଁ। ସବୁବେଳେ ଭୁବନେଶ୍ୱରରେ ଯେତିକି ସ୍ୱାସ୍ଥ୍ୟ ଉପରେ ସରକାର ଦାୟିତ୍ୱ ଦେବା ଉଚିତ ଆମ ଓଡିଶାରେ, ସେତିକି ସେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦଉନାହାନ୍ତି। ଆପଣ ଜାଣିଥିବେ କୋଭିଡ ସମୟରେ।
ତ ମ୍ୟାଡାମ, ଯୋଉ କଥା ଆପଣ କହିଲେ ଯେ ସ୍ୱାସ୍ଥ୍ୟ ଉପରେ ସେତିକି ଧ୍ୟାନ ଦିଆଯାଉ ନାହିଁ, ଏପଟେ ନୂଆ ସରକାର ଆସି ସାରିଛନ୍ତି, ତ କେମିତି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବେ, ଲୋକ କେମିତି ରୋଗରୁ ଦୂରରେ ରହିବେ, ଏସବୁ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ କି? ଆପଣଙ୍କୁ କଣ ଲାଗୁଛି?
ହଁ, ନିହାତି, କାରଣ ଏଇଟା ବର୍ତ୍ତମାନ ଆପଣମାନେ ଜାଣିଥିବେ, ଏଇଟା ଗୋଟେ ନୂଆ ସରକାର, ଗୋଟେ ନୂଆ ଏକ୍ସପେରିମେଣ୍ଟ, ଲୋକମାନଙ୍କୁ ନେଇକି ସେମାନେ କେମିତି ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ, ସେଇଟା ଆମକୁ ଗୋଟେ ମାନେ ଆମେ ତାଙ୍କୁ ଗୋଟେ ସୁବିଧା ଦେଇଛୁ, ଏତେ ଦିନ ପରେ ତାଙ୍କୁ ଗୋଟେ ସ୍କୋପ ଦେଇଛୁ, ଗୋଟେ ନୂଆ ସରକାରଙ୍କୁ ଆମେ ସୁବିଧା ଦେଇଛୁ। ବିଭିନ୍ନ କ୍ଷେତ୍ରରେ ଆମେ ଚାହୁଁଛୁ ବିଶେଷ କରି ସ୍ୱାସ୍ଥ୍ୟ ଉପରେ ସେମାନେ କେମିତି ଧ୍ୟାନ ଦେବେ, ସେଇଟା ଆମେ ତାଙ୍କଠୁ ଏକ୍ସପେକ୍ଟେସନ ରଖିଛୁ। କିନ୍ତୁ ଏତେ ଆମେ ଆପଣ ଭାବୁଥିବେ ଆମର ସରକାରଙ୍କ ଉପରେ ସବୁ ଏକ୍ସପେକ୍ଟେସନ ରଖିଦେଲେ ହବନି। ଆମେ ଯେହେତୁ ଗୋଟେ ସମାଜସେବୀ, ଆମେ ଯଦି ନିଜେ ଆୱାର ହବୁ, ଲୋକଙ୍କୁ ଆୱାର କରିବୁ ଏଇ ସ୍ୱାସ୍ଥ୍ୟ ଉପରେ, ଆଉ ସରକାରଙ୍କର ଯୋଉ ବିଭିନ୍ନ ପ୍ରକାରର ଯୋଜନା ରଖିଛନ୍ତି ଲୋକମାନଙ୍କ ପାଇଁ, ଇଏ ପାଇଁ, ତେଣୁ ଆମେ ଯଦି ତାଙ୍କୁ ନେଇକି ଲୋକମାନଙ୍କ ପାଖକୁ ନେଇକି ସେଇଟା ପହଞ୍ଚେଇବୁ, ତାହେଲେ
ନିହାତି ରୂପେ ଲୋକ ମଧ୍ୟ ସତର୍କ ହେବା ଦରକାର, ସଚେତନ ହେବା ଦରକାର। ତ ଆପଣ ଗୋଟିଏ କଥା କହିଲେ ଯେ ଆମେ ନୂଆ ସରକାରଙ୍କୁ ସୁଯୋଗ ଦେଇଛୁ ଆଉ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବା ଦରକାର କି, ଆପଣଙ୍କୁ କଣ ଲାଗୁଛି ଯୋଉ ସରକାରଙ୍କ କଥା ଆପଣ କହୁଛନ୍ତି ଯେ କୋଉ କୋଉ ସ୍ୱାସ୍ଥ୍ୟ କ୍ଷେତ୍ରରେ କୋଉ କୋଉ ଦିଗରେ ପରିବର୍ତ୍ତନ ଆସିଲେ ହିଁ ଆମେ ଟିକେ ଭଲ ସ୍ଥିତିକୁ ଯାଇପାରିବା?
ନିହାତି ନିହାତି ଆମେ ଶୁଣନ୍ତୁ, ହଁ, ଆମେ ଆପଣମାନେ ଜାଣିଥିବେ ଆମର ଯୋଉ କୋଭିଡ ସମୟ 2021 2021ରେ ଯୋଉ ଆମର କୋଭିଡ ହୋଇଥିଲା, ଆପଣମାନେ କଣ ଆମେ ସରକାରଙ୍କଠୁ ଏକ୍ସପେକ୍ଟ କଲୁ, ମନା କରୁନୁ, କିନ୍ତୁ ସରକାର ଆମ ମାନଙ୍କ ପାଖକୁ କେତେ ଏକ୍ସପେକ୍ଟେସନ ମାନେ ଆମେ ଆମ ପାଇଁ ରଖିଲେ ଆମେ ତ ଜାଣିପାରିଲୁନୁ। କାରଣ ଲୋକମାନେ ବହୁତ ମାନେ ବହୁତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଅସୁବିଧାର ସମ୍ମୁଖୀନ ହେଲେ। ଆମେ ଯଦି 25 ବର୍ଷର ଶାସନରେ ଯୋଉମାନେ କରିଥିଲେ ତାଙ୍କଠୁ ଏକ୍ସପେକ୍ଟେସନ ପାଇଲୁନୁ ଯେତିକି ପାଇବା କଥା।
ତ ନିହାତି ରୂପେ ମ୍ୟାଡାମ ଠିକ ଅଛି, ଏ ଦିଗ ଉପରେ ଯଦି ଆମେ ଆଲୋଚନା କରିବା ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ ସ୍ୱାସ୍ଥ୍ୟ ସେବା ଉପରେ କଥା ହେଉଛୁ, ତ କୋଉ କୋଉ ଦିଗ ସରକାରଙ୍କ ଦୃଷ୍ଟିକୁ ଆଣିବା ଆମେ ଦରକାର, କୋଉଠି କୋଉଠି ଅସୁବିଧା ରହୁଛି ଯାହାଫଳରେ ଏସବୁ ସମାଧାନ ହୋଇପାରିବ। ଯେମିତି ରୋଗୀଟିଏ ଡାକ୍ତରଖାନାକୁ ଯାଉଛି, ଯଦି ଡାକ୍ତର ସେଠି ନଥିବେ ନିହାତି ରୋଗୀ ହଇରାଣ ହେବ।
ଆପଣମାନେ ଭାବି ପାରିବେନି, ଆଶ୍ଚର୍ଯ୍ୟ କଥା ଆପଣଙ୍କୁ ଲାଗିବେ, ମାନେ ଆମେ ବି ନିଜେ ଗୋଟେ ସମାଜସେବୀ ହେଇ ଆମେ ବିଭିନ୍ନ ପ୍ରକାର ହସ୍ପିଟାଲ ଲୋକମାନଙ୍କୁ ଯୋଉମାନଙ୍କୁ ସୁବିଧା ସୁଯୋଗ ମିଳୁନି ଆମେ ତାଙ୍କୁ ନେଇକି ହସ୍ପିଟାଲରେ ଯୋଗେଇ ଦଉଛୁ କେମିତି ସେମାନେ ସୁବିଧା ସୁଯୋଗ ପାଇବେ, କିନ୍ତୁ ସେତିକି ବି ସେମାନେ ସୁବିଧା ସୁଯୋଗ ପାଉନାହାନ୍ତି। ଆଜିକା ସମୟରେ ବି ଭୁବନେଶ୍ୱର 6 ନମ୍ବର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଲୋକ ତଳେ ଶୋଇଛନ୍ତି, ସେମାନେ ବେଡ୍ ଗୋଟେ ପାଉନାହାନ୍ତି।
ତାଙ୍କୁ ଯଦି ଗୋଟେ କୌଣସି ମିଡିଲ କ୍ଲାସ ଫ୍ୟାମିଲି ହଉ, ଯେକୌଣସି ଇଏ ଫ୍ୟାମିଲି ହଉ, ଆମେ ସେଇଟା ସମ୍ମୁଖୀନ ପାଉଛୁ।
ତ ବେଡ୍ର ଅଭାବ ରହୁଛି କ୍ୟାପିଟାଲ ହସ୍ପିଟାଲରେ, ଯାହା ଆପଣ ଅଭିଯୋଗ ଆଣୁଛନ୍ତି। ତ କ'ଣ କ'ଣ ଆଉ ସୁବିଧା କରିବା ଦରକାର, ଏ ସରକାରଙ୍କ ପାଖରେ କ'ଣ ଦାବି କରିବା ଦରକାର, ଆପଣଙ୍କୁ କ'ଣ ଲାଗୁଛି?
ନିହାତି ଆମେ ଯୋଉ ଶୁଣନ୍ତୁ, ଆମର ଯୋଉ ଲେଡିଜ ମାନଙ୍କର, ମୁଁ ତ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ବେଶୀ ଧ୍ୟାନ ଦଉଛି। ଆମର ସେଇ ଯୋଉ ସ୍ୱାସ୍ଥ୍ୟ ଅଛି, ଆମର CBC testing, ଯୋଉଟା ହେମୋଗ୍ଲୋବିନ୍, ଲେଡିଜ ମାନଙ୍କର ଯୋଉ ହେମୋଗ୍ଲୋବିନ୍ କମୁଛି, ତାର ଯଦି ଆମେ ସ୍ୱାସ୍ଥ୍ୟ ପରୀକ୍ଷା ଆମେ ଠିକ ସମୟ ଆମେ କରିପାରୁନୁ। ଆମେ ଗଭର୍ଣ୍ଣମେଣ୍ଟଠୁ ସେଇ ଆଶା ରଖୁଛୁ ଯେ ସରକାର ଯଦି ଆମେ ସମାଜସେବୀ ହିସାବରେ ଏଇ ଯୋଉ କାମ ସବୁ କରୁଛୁ, ଆମକୁ ଯଦି ସେତିକି ସୁବିଧା ସୁଯୋଗ ସ୍କୋପ ଦିଅନ୍ତେ, ତାହେଲେ ଆମେ ସେଇ ଲୋକମାନଙ୍କ ପାଖକୁ ଆମେ ପହଞ୍ଚେଇ ପାରନ୍ତୁ, ଆମେ ତାଙ୍କୁ ଟେଷ୍ଟ କରିପାରନ୍ତୁ, ଫ୍ରି ଅଫ କଷ୍ଟରେ ମେଡିସିନ ଦେଇପାରନ୍ତୁ। ଆଉ ଲେଡିଜ ମାନଙ୍କର ଏଇ ଯୋଉ ରହୁଛି ଡିଜିଜ ସବୁ ରହୁଛି ତାଙ୍କର
ਤੇ ମହିଳାମାନଙ୍କ ପାଇଁ ଆଉ କିଛି ବ୍ୟବସ୍ଥା କରିବା ଦରକାର, ଆପଣ ଏକଥା କହୁଛନ୍ତି। ଆଉ ଗୋଟେ କଥା ଯେ ଡାକ୍ତର ଅଭାବ କଥା କୁହାଯାଇଥାଏ, ତ ଡାକ୍ତର ନିଯୁକ୍ତି ସହିତ ଭିତ୍ତିଭୂମିକୁ ବଢ଼ାଇବାର ଆବଶ୍ୟକତା ରହିଛି କି?
ବହୁତ ନିହାତି ଆପଣମାନେ ଜାଣିଥିବେ, ଆମରି ଫର ଏକ୍ଜାମ୍ପଲ ଗୋଟେ ସତ୍ୟନଗର କଥା। ମୁଁ ସତ୍ୟନଗର ରୁହେ, ସତ୍ୟନଗରରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଡିସ୍ପେନ୍ସରୀ, ଆପଣମାନେ ବି ଆସନ୍ତୁ ଦେଖନ୍ତୁ। ସେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଲୋକମାନେ ଆପଣ ଭାବି ପାରିବେନି, ମାନେ ଡକ୍ଟର କେହି ନାହାନ୍ତି। ମାନେ ଡକ୍ଟରଙ୍କ କାମ ଏଇ ଯୋଉ ଆମର ଯୋଉ କେୟାରଟେକର ଅଛନ୍ତି, ହୋମଗାର୍ଡ ଅଛନ୍ତି, ସେଇମାନେ ମେଡିସିନ ଦଉଛନ୍ତି ଲୋକମାନଙ୍କୁ। ସେଇଟା ଅତି ଦୁଃଖର କଥା। ଆଉ ଯୋଉ ଡକ୍ଟର ମାନେ ଅଛନ୍ତି, ମେଡିସିନ ଡକ୍ଟର ମାନେ ଅଛନ୍ତି, ସେମାନେ ତାଙ୍କର ସତ କଥା ମାନେ ସବୁଦିନ ସେମାନେ ଗଭର୍ଣ୍ଣମେଣ୍ଟଠୁ ପେମେଣ୍ଟ ପାଉଛନ୍ତି, କିନ୍ତୁ ସେମାନଙ୍କର ପେମେଣ୍ଟ ପାଇଁ ସେମାନେ ଗୋଟେ ପ୍ରାଇଭେଟ କ୍ଲିନିକରେ ସେମାନେ ସେଇ ସମୟଟା ଉପଯୋଗୀ କରୁଛନ୍ତି। ଯୋଉଠି ଯୋଉ ସମୟରେ ଗଭର୍ଣ୍ଣମେଣ୍ଟରେ ହସ୍ପିଟାଲରେ ରହିବା ଉଚିତ, ସେମାନେ ପ୍ରାଇଭେଟ ହସ୍ପିଟାଲରେ ସେମାନେ ଇନକମ କରୁଛନ୍ତି। ସେଇଟା ଦୁଃଖର କଥା। ଆପଣ ଦେଖିପାରିବେ ସତ୍ୟନଗର ଆମର ଡିସ୍ପେନ୍ସରୀରେ ମାନେ ଆପଣ କେୟାରଟେକର ଯୋଉ ହୋମଗାର୍ଡ ଯୋଉମାନେ, ମାନେ ଗେଟ୍ ଯୋଉମାନେ, ମାନେ ପିଅନ କାମ କରୁଛନ୍ତି, ସବ୍ ଷ୍ଟାଫ, ସେମାନେ ଦଉଛନ୍ତି ମେଡିସିନ, ସେମାନେ ମେଜରମେଣ୍ଟ କରୁଛନ୍ତି ବ୍ଲଡ ପ୍ରେସର, ଡାଇବେଟିସ୍, ସେମାନଙ୍କୁ ଜଣା କାହିଁକି, କଣ ପାଇଁ, କାହିଁକି ଲୋକମାନେ
ନିହାତି ରୂପେ ଡାକ୍ତର ଅଭାବର ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ତା ପୁଣି ଆପଣ କ୍ୟାପିଟାଲରେ ଅଭିଯୋଗ ଆଣୁଛନ୍ତି। ତେବେ ମ୍ୟାଡାମ, ଆଉ ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ, ଯଦି ଭୁବନେଶ୍ୱରର କିଛି ହସ୍ପିଟାଲରେ ଏଇଭଳି ସ୍ଥିତି, ତାହେଲେ ଯୋଉ ଗାଁ ଗହଳି ହସ୍ପିଟାଲରେ କ'ଣ ଅବସ୍ଥା ହେଉଥିବ? ତ ଆପଣ ଜଣେ ସାମାଜିକ କର୍ମୀ ହିସାବରେ ସରକାରଙ୍କ ପାଖରେ ଏହାର ସମାଧାନ ପାଇଁ ଦାବି ରଖିବେ କି, ଜଣାଇବେ କି ଏ ବାବଦରେ?
ସେଇ ମୁଁ ନିଶ୍ଚୟ, ମୁଁ ବି ଦାବି ରଖିଥିଲି। ଆମର ସତ୍ୟନଗର ହସ୍ପିଟାଲ ହେଇନଥିଲା, ଯୋଉଠି ସୁବିଧା ସୁଯୋଗ ନଥିଲା। ଆମେ ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ହେଲ୍ଥ ମିନିଷ୍ଟର ଥିଲେ, ସେତେବେଳେ ମୁଁ ତାଙ୍କୁ ଦାବି ରଖିଥିଲି। ଆମର ଦାବି ପୂରଣ ହେଇନଥିଲା, ତଥାପି ବହୁତ ଚେଷ୍ଟାରେ କିଛିଟା ପୂରଣ ହେଲା। କିନ୍ତୁ ବର୍ତ୍ତମାନ ଡକ୍ଟରଙ୍କର ଅଭାବ, ଡକ୍ଟର ମାନଙ୍କର ଯେତିକି ରହିବା କଥା ବିଭିନ୍ନ ଡିପାର୍ଟମେଣ୍ଟର, ସେତିକି ଡକ୍ଟର ସେମାନେ ନାହାନ୍ତି। ଆମେ ତ ସତ୍ୟନଗର ଭଳିଆ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏମିତି ସିଚୁଏସନ, ଆଉ ତାହେଲେ ଆମେ ରୁରାଲ ଏରିଆରେ କଣ ଦେଖିବା? ତେଣୁ ସେଥିପାଇଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ସେମାନେ ଟିକେ ଡକ୍ଟର ମାନଙ୍କର ଆଭେଲେବଲ ଆମେ ଚାହୁଁଛୁ ହସ୍ପିଟାଲରେ, ଆଉ ସବୁ ପ୍ରକାର ସୁବିଧା ସୁଯୋଗ ଆମେ ଚାହୁଁଛୁ ଯେ ବିଶେଷ କରି ଲେଡିଜ ମାନଙ୍କୁ, ମାନେ ଯେତେ ଅବହେଳାରେ ସେମାନେ ପ୍ରେଗନାନ୍ସି ଲେଡି ମାନେ ସେମାନେ ବହୁତ ନେଗ୍ଲେକ୍ଟ ହଉଛନ୍ତି, ସେମାନଙ୍କର ଠିକ ସେ ଟ୍ରିଟମେଣ୍ଟ ହେଇପାରୁନି। ଏତିକି ଆମେ ଆଶା କରୁଛୁ ସରକାରଙ୍କୁ, ନୂଆ ସରକାରଙ୍କୁ, ମାନେ ଆମେ ଏଇ ସବୁ ଜିନିଷ ଦେଖୁ।
ନିହାତି ରୂପେ ମ୍ୟାଡାମ, ଯେ ଡାକ୍ତରଙ୍କ ସଂଖ୍ୟା ହସ୍ପିଟାଲ ମାନଙ୍କରେ ବଢ଼ାଇ ଦିଆଯାଉ, ଏଥିସହିତ ଯେ ଆଉ ଯେଉଁ ସବୁ ଅବ୍ୟବସ୍ଥା ରହିଛି ତାକୁ ମଧ୍ୟ କେମିତି ସୁଧାରା ପାରିବ ତାର ସ୍ଥିତି, ସେ ଦିଗରେ ମଧ୍ୟ ସରକାର ଗୁରୁତ୍ୱ ଦେବା ଦରକାର, ଯାହାଫଳରେ ଆମେ ଏମିତି ଅନେକ ଅଜଣା ରୋଗ ଆସିଲେ ଆମେ ତାର ମୁକାବିଲା କରିପାରିବା।
ୟେସ୍।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମାଜସେବୀ ଅନୁରାଧା ଦାସ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।